ମୁଁ ଉପସ୍ଥାପକ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର କଥା ଦେଖିବାକୁ ଚାହୁଁଛୁ, ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଡିଆ ଗ୍ରାମର ଅନନ୍ୟ ପ୍ରତିଭାର ଅଧିକାରିଣୀ ଗାୟତ୍ରୀ, ବିକେ ଗାୟତ୍ରୀ ଭଉଣୀ, ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ମୁଁ ଏତିକି କହିବାକୁ ଚାହେଁ, ଜୀବନ ତମାମ ଦିବ୍ୟାଙ୍ଗ ହେଲେ ମଧ୍ୟ କେଉଁ ଗୁଣରେ ସେ କମ୍ ନୁହନ୍ତି। ଜଣେ ନୃତ୍ୟଶିଳ୍ପୀ ଭାବରେ, ଶିକ୍ଷାଗତ ଭାବରେ ଏବଂ ଜଣେ ଭଲ ମଣିଷଟି ଭାବରେ ସେ ନିଜକୁ ପ୍ରୁଭ୍ କରିଛନ୍ତି ଏବଂ ଜଣେ ଆଧ୍ୟାତ୍ମିକ ମାର୍ଗରେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପଥ ପ୍ରଦର୍ଶକ ସାଜିଛନ୍ତି ବିକେ ଗାୟତ୍ରୀ ଭଉଣୀ। ବ୍ରହ୍ମାକୁମାରୀ ଦୀକ୍ଷିତ ହେଲେ ମଧ୍ୟ ଭଗବାନଙ୍କୁ କେମିତି ଆମେ ପାଇବା, ଭଗବାନଙ୍କ ପ୍ରତି କେମିତି ଆସକ୍ତି ଭାବ ହେବା, ତାଙ୍କ ସହିତ କନେକ୍ଟ ରହିବା ଏବଂ ମେଡ଼ିଟେସନ୍ କରି କେମିତି ପିଲାମାନଙ୍କ ଦ୍ୱାରା ତାଙ୍କର ପ୍ରଗତି ହେବ, ତାଙ୍କର ବିକାଶ ହେବ ଏବଂ ସେ ଭଲ ରହିବେ, ସେଥିପାଇଁ ଦିନ ରାତି ପଡ଼ି ଯେ ଏକାକାର କରି ଯେ ନିଜକୁ ହଜେଇ ଦେଇଛନ୍ତି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ ଦେଖିବା, ତାଙ୍କ ବାସଭବନକୁ ଯିବା। ପରିଚୟ ଦେବେ।
ଓମ୍ ଶାନ୍ତି। ମୁଁ ବିକେ ଗାୟତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର କଣ୍ଡିଆ ଗ୍ରାମର ଶ୍ରୀଯୁକ୍ତ କୃତିବାସ ବିନ୍ଧାଣୀ, ମାତା ଶ୍ରୀମତୀ ବିଳାସିନୀ ବିନ୍ଧାଣୀଙ୍କ କନିଷ୍ଠ ଝିଅ ଅଟେ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପିଲାଦିନ କେମିତି କଟିଥିଲା ଟିକେ କହିବେ?
ପିଲାଦିନ ବହୁତ ଦୁଃଖରେ କଟିଥିଲା। କେତେ ପାଠ ପଢ଼ି ବାପା ମାଆଙ୍କ, ବାପା ଭାଇଙ୍କ ଇଏରେ ପାଠ ପଢ଼ି ଜୀବନର ଲକ୍ଷ୍ୟ ରଖିଛି କି ଭଗବାନଙ୍କ ସାନ୍ନିଧ୍ୟକୁ ଲାଭ କରିବି ଆଉ ନିଜେ କିଛି ଇତିହାସ କ୍ରିଏଟ୍ କରିବି, ଯାହାକୁ ଦୁନିଆ ମାନେ ସମସ୍ତେ ମୋ ଇତିହାସରୁ କିଛି ଭଗବାନ ପରିଚୟ ପାଇବେ।
ହଁ, ତାପରେ ଆପଣ ଜୀବନରେ ଯେଉଁ ଜଣେ ଦିବ୍ୟାଙ୍ଗ ହିସାବରେ ଆପଣଙ୍କର ଜୀବନରେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଏବଂ ଅନେକ ଆମେ ଶୁଣିଛୁ, ଅନେକ ପ୍ରତିଭାର ଅଧିକାରୀ, ଆପଣ ଆଗରୁ ନୃତ୍ୟ କରିଛନ୍ତି, ଅନେକ ବହୁତ କରତାଳି ଏବଂ ପୁରସ୍କୃତ ହେଇଛନ୍ତି, ସେ ଅନୁଭୂତି ଟିକେ କହିବେ ଆପଣ?
ଅକ୍ଷମ ହେଲେ ବି ମୁଁ କେବେ ସକ୍ଷମ ବୋଲି ସବୁବେଳେ ନିଜକୁ ଭାବେ। କେବେ ନିଜକୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭାବିନି। ଆଉ ବହୁତ ନାଚ ନୃତ୍ୟ କରିଛି, ଗୀତ ବି ବୋଲିଛି, ପାଠ ବି ପଢ଼ିଛି, କିନ୍ତୁ ସବୁବେଳେ ଲକ୍ଷ୍ୟ ରଖେ ସମସ୍ତଙ୍କ ଆଗରେ ନମ୍ବର ୱାନ୍ ହେଇକି ବାହାରିବି। ତା ସତ୍ତ୍ୱେ ବି ମୁଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି ବୋଲି ଇଚ୍ଛା ରଖିଲି। ତେବେ ଏଇ ବିଶ୍ୱବିଦ୍ୟାଳୟକୁ ଆସିଲି ତ ଭଗବାନଙ୍କର ପରିଚୟ ବି ପାଇଲି, ନିଜର ପରିଚୟ ଜାଣିଲି ଆଉ ସମସ୍ତଙ୍କୁ ଏ ପରିଚୟ ବାଣ୍ଟିବା ପାଇଁ ମୋର ବହୁତ ଇଚ୍ଛା। ସମସ୍ତେ ବି ଈଶ୍ୱରଙ୍କର ପରିଚୟ ପାଆନ୍ତୁ।
ନାଇଁ, ଯେଉଁ ଆସିବା ପୂର୍ବରୁ ଏଇ ଯେଉଁ ଈଶ୍ୱର ପ୍ରଜାପତି ବ୍ରହ୍ମାକୁମାରୀ ବୋଲି ଆପଣ ତାକୁ ଜୀବନର ବ୍ରତ ବୋଲି ଭାବିଛନ୍ତି ଏବଂ କେମିତି ଆସିଲା ଅନୁଭୂତି? ଆପଣ ଜଣେ ପାଠ ପଢ଼ିଛନ୍ତି, ବିଏସ୍ସି ପାସ୍ କରିଛନ୍ତି, ଚାକିରି କରିପାରିଥାନ୍ତେ, ଅନେକ କଥା କରିପାରିଥାନ୍ତେ। ଏଇ କେମିତି ଠାକୁରଙ୍କ ଦୀକ୍ଷିତ ନେଇ ସାରା ଜୀବନକୁ ଗୋଟେ ତ୍ୟାଗ କରିଛନ୍ତି ଏବଂ ଏଇ ଠାକୁରଙ୍କ ଦୀକ୍ଷା ଉପରେ କ'ଣ ଏମିତି ଅନୁଭୂତି ଆସିଲା ଯେଉଁଥିରେ ଆପଣ ଏଥିପ୍ରତି ଆଗ୍ରହ ମନ ବଳିଲା?
ଆଜ୍ଞା, ଭକ୍ତି କରୁଥିଲି, ଗାୟତ୍ରୀ ମାଙ୍କର ଦୀକ୍ଷିତ ଥିଲି, ମାଆଙ୍କୁ ପୂଜା କରୁଥିଲି, କିନ୍ତୁ ମନରେ ଇଚ୍ଛା ଥିଲା ଭଗବାନ ବିଷୟରେ ଜାଣିବା ପାଇଁ। ତେଣୁ ଇଚ୍ଛା ହେଲା ସବୁକିଛି ତ୍ୟାଗ କରି ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିବି। ତାପରେ 2014 ମସିହାରେ ଏଇ ଜ୍ଞାନକୁ ପ୍ରାପ୍ତ କଲି। 2016ରେ ରାଜସ୍ଥାନ ଯାଇଥିଲି, ତ ବାବାଙ୍କର ମିଲନ ସେଠି ଥିଲା। ବାବାଙ୍କର ମିଲନରେ ମୋ ଆତ୍ମାର ସାକ୍ଷାତକାର ହେଲା। ଆଉ ବାବା ମିଲନ ଯେଉଁଦିନ ଥିଲା, ସେଦିନ ଯାଇଥିଲି ମାଉଣ୍ଟ ଆବୁ। ତ ବହୁତ ପରିସ୍ଥିତିରେ ମୁଁ ତା ଭିତରକୁ ଗଲି। ତା ଭିତରକୁ ଯାଇ ଜ୍ଞାନ ପ୍ରାପ୍ତ ହେଲା, ପରମାତ୍ମାଙ୍କ ସାନ୍ନିଧ୍ୟକୁ ଲାଭ କଲି, ଦେଖିଲି ମୋ ସ୍ୱଚକ୍ଷୁରେ ପରମାତ୍ମାକୁ। ତ ବହୁତ ଆନନ୍ଦ ମୋତେ ମିଳିଲା, ପରମାତ୍ମା ପରିଚୟ ପାଇଗଲି।
ନା, ମୋର କହିବା କଥା ଯେ ଆପଣ ଯେଉଁ BS pass କଲା ପରେ ଯେମିତି ଗୋଟେ ଅଲୌକିକ ଶକ୍ତି ଥାଏ ଯେ ଆମେ ଯେମିତି ଗୋଟେ ଭଗବାନଙ୍କୁ କିଛି ପାଇବା ଆଶାରେ ଅନେକ କଥା ଚାହିଁଥାନ୍ତି, ସେମିତି ଗୋଟେ ଏମିତି ଗୋଟେ କଥା ଯେମିତି ଘଟିଛି, ଅଭୁଲା କଥା, ସେମିତି ଗୋଟେ କହିବେ ଉଦାହରଣ, ଯେଉଁ ଅଭୁଲା କଥାକୁ ଯେମିତି ତୁମେ ଅନୁପ୍ରାଣିତ ହେଇଛ ଏଇ ଦୀକ୍ଷିତ ହେବା ପାଇଁ।
ଆଜ୍ଞା, ଯେତେବେଳେ ଏ ଲାଇନକୁ ମୁଁ ଆସିଲି, ତ ମୋତେ ଫିଲ୍ ହେଲା କି ମୋ ଜୀବନରେ କେହି ଥାଉ ନଥାଉ, କିନ୍ତୁ ପରମାତ୍ମା ମୋ ପାଖରେ ସବୁବେଳେ ଅଛନ୍ତି। ମୁଁ ଯାଇଥିଲି ଯେତେବେଳେ ଟ୍ରେନରେ ଦିଲ୍ଲୀକୁ ଗଲି, ଦିଲ୍ଲୀ ଦେଇକି ଆମେ ମାଉଣ୍ଟ ଆବୁ ଗଲୁ, ସେତେବେଳେ ମୋତେ ବହୁତ କଷ୍ଟ ହେଉଥାଏ। ମୋ ହାତ ଏମିତି ବିନ୍ଧୁଥାଏ, କିନ୍ତୁ ଫିଲ୍ ହେଉନଥାଏ ହାତ ବିନ୍ଧୁଛି ବୋଲି। କିନ୍ତୁ ଯେତେବେଳେ ବାବା ପାଖରେ ଯାଇ ପହଞ୍ଚିଲି, 1 କିଲୋମିଟର ମୋତେ ଚାଲିବାକୁ ପଡ଼ିଲା, ତା ସତ୍ତ୍ୱେ ବି ହାତ ମୋର ବିନ୍ଧୁଥାଏ, କିନ୍ତୁ ମୁଁ ବାବା ୟାଦରେ, ଯେହେତୁ ଏତେ ବିକର୍ମ କରିଥିବାରୁ ଏଭଳିଆ ଜନ୍ମ ପାଇଛି, ତେଣୁ ବାବା ୟାଦରେ ଯାଇ ପହଞ୍ଚିଗଲି। ସେଠି ତ ଯାଇ ପହଞ୍ଚିଲି, ବାବାଙ୍କର ସାନ୍ନିଧ୍ୟକୁ ଦେଖିଲି, ମୋ ଆଖିର ଅଶ୍ରୁଧାର ବହି ଚାଲିଲା କି ଫିଲ୍ ହେଲା କି ଭଗବାନ, ମୋତେ ହିଁ ତୁମର ନିଜର କରି ନେଇଯାଅ, ମୋର ଏ ଦୁନିଆରେ ଆଉ କିଛି ଦରକାର ନାହିଁ, ନା ଚାକିରି, ନା ପାଠ, ନା ପୋଷ୍ଟ ପୋଜିସନ୍, ନା ମୋର ମାନ ସାନ, ମୋର କିଛି ଇଚ୍ଛା ନାହିଁ। ସେଥିପାଇଁ ସବୁ କିଛି ପର କରି ପରମାତ୍ମାଙ୍କର ନିଜର ଜୀବନକୁ ସ୍ୱୀକୃତ କରି ଏ ଲାଇନରେ ନିଜକୁ ସମର୍ପଣ କରିଦେବାକୁ ଭାବିଛି ଆଉ କରିବି। ଆଉ ଜୀବନ ସାରା ବି ଏ ଲାଇନରେ ରହିବି ଆଉ ଭଗବାନଙ୍କର ହେଇକି ମୀରାବାଇ ଭଳିଆ ଆଉ ନିଜକୁ ବନେଇକି ତାଙ୍କର ସାନ୍ନିଧ୍ୟକୁ ଲାଭ ନିଶ୍ଚିତ କରିବି।
ହଁ, ମୁଁ କହିବି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ପରିବାରର କିଛି ଅସୁବିଧା ହୁଏ କି? ପରିବାର ସପୋର୍ଟ କେତେ ଦୂର?
ପରିବାର ବହୁତ ସପୋର୍ଟ ଦେଉଥିଲେ। ପ୍ରଥମେ ପ୍ରଥମେ ଟିକେ ସପୋର୍ଟ ଦେଉନଥିଲେ, କିନ୍ତୁ ଯେତେବେଳେ ଜ୍ଞାନର ଅର୍ଥକୁ ଗୁହ୍ୟ ଭାବରେ ବୁଝିଲେ କି ଏ ଆଧ୍ୟାତ୍ମିକ ଜ୍ଞାନ, ଏ ଆତ୍ମଜ୍ଞାନ, ଏ ବହୁତ ଭଲ, ଇଏ ଆମ ଜୀବନଶୈଳୀକୁ ପରିବର୍ତ୍ତନ କରୁଛି, ଆମକୁ ଆନନ୍ଦ ଦେଉଛି, ଆମ ଭିତରେ କୋଅପରେଟର ମାଇଣ୍ଡ ଭଲ ରହୁଛି, ସମସ୍ତଙ୍କ ପରସ୍ପର ଭିତରେ ସ୍ନେହ ରହୁଛି। କିନ୍ତୁ ଆଜିକାଲି ଦୁନିଆରେ ଯେମିତି ପରିବାର ଭିତରେ ଲଢ଼େଇ ଝଗଡ଼ା କି କ'ଣ ହେଉଛି, ଖିଟପାଟ ହେଉଛି, କିନ୍ତୁ ଆମ ପରିବାର ଭିତରେ ସେମିତି ନାହିଁ। ସମସ୍ତେ ବାପା, ମା, ଭାଇ, ଭାଉଜ, ଭଉଣୀ ସମସ୍ତେ କୋଅପରେଟର ଦେଇକି ନିଜେ ବି ଜ୍ଞାନରେ ଚାଲୁଛନ୍ତି, ନିଜେ ବି ସପୋର୍ଟ କରିବା ସହିତ ନିଜେ ବି ଚେଷ୍ଟା କରୁଛନ୍ତି କେମିତି ସିଏ ବି ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିବେ।
ପରିବାର ସମ୍ପର୍କରେ ପରିବାର କିଏ କିଏ ଅଛନ୍ତି ପରିଚୟ ଦେବେ?
ମା ଅଛନ୍ତି, ବାପା ଅଛନ୍ତି, ବଡ଼ ଦିଦି ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆମ ସାନ ପୁଅ ଅଛନ୍ତି। ସମସ୍ତେ ଏ ଲାଇନରେ ଅଛନ୍ତି। ସମସ୍ତେ ବି ୟାକୁ ପସନ୍ଦ କରନ୍ତି ଆଉ ମୋତେ ସବୁବେଳେ ଏ ଲାଇନରେ ସପୋର୍ଟ ଦେଉଛନ୍ତି। କୋଅପରେଟର କଦମ କଦମ ସେ ମୋତେ କୋଅପରେଟର ଦେଉଛନ୍ତି। ଆଉ ତାଙ୍କର ବି ଇଚ୍ଛା ସେ ଉପରକୁ ଯାଉ ଆଉ ଆମେ ବି ତା ସହିତ ସାନ୍ନିଧ୍ୟ ଲାଭ କରୁ।
ଜୀବନର ଲକ୍ଷ୍ୟ କ'ଣ ରଖିଛନ୍ତି?
ଜୀବନର ତ ଲକ୍ଷ୍ୟ ମୁଁ ଆଗରୁ କେତେ କ'ଣ ରଖିଥିଲି, ଚାକିରି କରିବି କି କ'ଣ କରିବି, କିନ୍ତୁ ଏବେଠୁ ଯେବେଠୁ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇଲି ଆଉ ଏ ଲାଇନକୁ, ଏ ଜ୍ଞାନ ମାର୍ଗକୁ ଆସିଲି, ସେବେଠାରୁ ମୋର ଗୋଟିଏ ଲକ୍ଷ୍ୟ, ମୁଁ ପରମାତ୍ମାଙ୍କୁ ପାଇବି, ତାଙ୍କର ସାନ୍ନିଧ୍ୟକୁ ପୁରା ଉପଲବ୍ଧ କରିବି ଆଉ ସମସ୍ତଙ୍କୁ ପରମାତ୍ମାର ପରିଚୟ ଦେଇକି ନିଜ ଜୀବନକୁ ଇତିହାସ ଏମିତି ବନେଇକି ଯିବି, ମୋର ଇତିହାସ ସମସ୍ତେ ଗାୟନ କରିବେ, ମୋ ଇତିହାସରୁ ଅନେକ ଅନେକ ଲୋକ ଯେମିତି ପରମାତ୍ମାଙ୍କର ପରିଚୟ ପାଇବେ ଆଉ ମୁଁ ପରମାତ୍ମାଙ୍କ ପାଖକୁ ହିଁ ଯିବି ଆଉ ତାଙ୍କର ସାନ୍ନିଧ୍ୟକୁ ପୁରା ଉପଲବ୍ଧ କରିବି।
ମୁଁ କହିବି ସମସ୍ତଙ୍କୁ ଟିକେ ଟିକେ ପଚାରିବି ଯେ ନିଶ୍ଚିତ ଭାବରେ ଟିକେ ତୁମର ପରିଚୟ ଦିଅ। ତୁମ ଭଉଣୀ ଏ ଯେଉଁ ଏ ଲାଇନରେ ଅଛନ୍ତି, ସେଥିରେ କ'ଣ ତୁମର ଅନୁଭୂତି ହେଇଛି କହିବେ ଟିକେ। ଗାୟତ୍ରୀ ତୁମର କ'ଣ ହେବେ?
ଗାୟତ୍ରୀ ଭଉଣୀ ମୋ ଭଉଣୀ ହେବେ।
କ'ଣ ଅନୁଭୂତି ହେଇଛି ଯେଉଁ ତୁମେ ନିଶ୍ଚୟ ନିଜର ଭଉଣୀ ସବୁ ତ୍ୟାଗ କରି ସେ ଆଜି ଭଗବାନଙ୍କ ପଥ ଅନୁସରଣ କରିଛନ୍ତି, କ'ଣ ତାଙ୍କର ଅନୁଭୂତି କ'ଣ?
ମୋର ଅନୁଭୂତି?
ନା, ଗାୟତ୍ରୀ ମାଙ୍କର।
ସେ ଛୋଟବେଳୁ ଆମେ ଦେଖୁ ତାକୁ, ସେ ଜ୍ଞାନରେ ଆସିଛି, ବହୁତ କଷ୍ଟ ପାଇଛି, ଛୋଟବେଳୁ ବହୁତ କଷ୍ଟ ପାଇଥିଲା। ଏବେ ସେ ଭଗବାନଙ୍କୁ ଦେଖିଛି ଯେହେତୁ ତାର ନିଜେ କହୁଛି କି ମୁଁ ଉପଲବ୍ଧି କରିଛି, ନିଜେ ଦେଖୁଛି। ଆମେ ବି ଏଇ ଜ୍ଞାନରେ ସମସ୍ତେ ଆସିଲୁଣି, ଭାଇ ଭଉଣୀ ଭାଉଜ ବାପା ମା ସମସ୍ତେ।
ମୁଁ ବି ନିଜେ କୋର୍ସ କରିସାରିଲିଣି। କୋର୍ସ ଗୋଟେ 7 ଦିନର କୋର୍ସ ତାଙ୍କର ଅଛି, ମୁଁ କରିସାରିଛି। କରିସାରିକି ଭଗବାନଙ୍କୁ ମୁଁ ଭାବିଥିଲି କି ଭଗବାନ ଦର୍ଶନ କେମିତି କ'ଣ କରିବି। 7 ଦିନ କୋର୍ସ ସରିଲା ପରେ ମୁଁ ବି ବହୁତ ଉପଲବ୍ଧ କରିଛି କି ହଁ, ଭଗବାନ ଅଛନ୍ତି ବୋଲି। ନିଜକୁ ଭଗବାନଙ୍କୁ ଦେଖି ମୁଁ ଧନ୍ୟ ହେଇଛି।
କ'ଣ କହିବେ ଟିକେ ଭଉଣୀ ବାବଦରେ?
ପ୍ରଥମେ ମୁଁ ତାକୁ ବହୁତ ଗାଳି କରୁଥିଲି, ଏ ଲାଇନ୍ରେ ଏମିତି କ'ଣ ଧଳା ଡ୍ରେସ୍ ପିନ୍ଧିକି ପଳାଉଛୁ, ଗୋଟେ ଜାଗାରେ ବସୁଛ, ସେଠି କ'ଣ ଉପରକୁ ଅନେଇ ବସୁଛ, ଏ କ'ଣ ଏ ଲାଇନ୍ କ'ଣ ଏମିତି କାହିଁକି ତୁମେ କରୁଛ, ଏମିତି ତାକୁ ବହୁତ ଗାଳି କରୁଥିଲି। ମାଡ଼ ବି ଏମିତି ଥରେ ଅଧେ ବି ହେଇଛି। ଆଉ ସିଏ ଆଉ ଛାଡ଼ିଲାନି ଏ ଲାଇନ୍ ଯେତେବେଳେ। ଆଉ ମୁଁ ଭାବିଲି ଏ ପ୍ରକୃତରେ ଏଇଠି ଅଛି କ'ଣ, ଏମାନେ ବାରମ୍ବାର ମନା କରିବା ସତ୍ତ୍ୱେ ବି ଯାଉଛନ୍ତି। ସେଠୁ ମୁଁ ଦିନେ ଗଲି ଦେଖିବା ପାଇଁ ଏଠି ହେଉଛି କ'ଣ। ସେଠୁ ତାକୁ ଗଲି, ଏମିତି ଗଲି, ମୋତେ କହିଲେ ଏମିତି ତୁମେ 7 ଡେଜ୍ କୋର୍ସ କରିଦିଅ, ତାପରେ ବୁଝିଯିବ ଜିନିଷଟା କ'ଣ, ତୁମକୁ ଭଲ ଲାଗିଲେ ରହିବ, ନହେଲେ ରହିବନି। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ଯଦି ଏତେ କହିଲା ପରେ ସେ ବ୍ରେକ୍ ହେଉନି, ମୁଁ ଦେଖିବି ଆକ୍ଚୁଆଲି ଏଥିରେ ଅଛି କ'ଣ। ସେଠୁ ରହିଲି ଜ୍ଞାନରେ। ସେଠୁ ଭଉଣୀ, ଆମ ବଡ଼ ଭଉଣୀ ନୀଲୁ ଭଉଣୀ, ସେ ଆମକୁ କହିଲେ କି 7 ଦିନ କୋର୍ସ କର। କୋର୍ସ କରିଲୁ। କୋର୍ସ କଲା ପରେ ଗୋଟେ ଈଶ୍ୱରଙ୍କ ପ୍ରତିଶ୍ରୁତି ମୋତେ ବହୁତ ଅନୁପ୍ରାଣିତ କରିଛି। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। କ'ଣ ମୁଁ ସେଥିରେ ଭୋ ଭୋ ହେଇ କାନ୍ଦିଥିଲି। ସେ ଜିନିଷଟା ମୋ ମାର୍ଗରେ ପାଦ ରଖିଦେ, ମୁଁ ତୋର ସବୁ ବାଟ ଖୋଲି ଦେବି ତ କହିବୁ। ଆଉ ମୁଁ ବି ଉପଲବ୍ଧି କରୁଛି, ମାନେ ସେ ଲାଇନ୍ରେ ମୁଁ ନିଜେ ଆସିବା ପରେ ମୋର ବହୁତ ଡେଭଲପ୍ ହେଇଛି। ମାନେ ଏମିତି ଅସମ୍ଭବ ଡେଭଲପ୍, ମାନେ ଯେଉଁଟା ନ କରିବା ଭଳି ଜିନିଷକୁ ମୁଁ କରିପାରିଛି। ବହୁତ ଗାୟନକୁ ଧନ୍ୟବାଦ ଯେ କି ଆମ ପରିବାରକୁ ଗୋଟେ ସରଳ ରେଖାରେ ଚଲେଇ ପାରିଛି।
ଧନ୍ୟବାଦ। କହିବେ କେମିତି ଝିଅ ଗୋଟେ, ସମସ୍ତେ ଝିଅଟି ଚାହେଁ ବିବାହ କରିବ, ସଂସାର କରିବ ଏବଂ ସବୁଗୁଡ଼ିକ ମା ଚାହେଁ, କିନ୍ତୁ ଝିଅ ପାଠ ପଢ଼ି ସାରିଲା ପରେ ଗୋଟେ ଠାକୁରଙ୍କ ମାର୍ଗରେ କୁ ଝିଅକୁ ସହଯୋଗ କରିବା ଏଇ ଏକ ଅନନ୍ୟ କଥା। କ'ଣ କହିବେ ଝିଅ ସମ୍ପର୍କରେ?
ମୋର ଚାରି ଝିଅ, ତିନି ଝିଅ ହେଇସାରିଲା ପରେ ସିଏ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ସତକୁ ବି ଦେଖିନି। ଗାୟତ୍ରୀ ମା ମୋତେ ଆଣିକିରି ସେ ଝିଅଟିକି ଦେଲେ। ଦେଲେ ଯେତେବେଳେ ମୁଁ କହିଲି, ଏ ତ ଛୋଟି ଭଳିଆ ଦେଖାଯାଉଛି, ଆକୁ କାହିଁକି ମୋତେ ଦେଉଛନ୍ତି, ମୋର ତ ଝିଅ ଅଛନ୍ତି। ତାପରେ କହିଲେ, ଦେଖ ଇଏ ଲାଷ୍ଟ ବେଳକୁ ଇଏ ଝିଅ ତୁମେ ନିଅ। ମା କହିଲେ ମୋତେ ନିଅ, ଆଉ ଇଏ ତୁମ ପରିବାରକୁ ଉଜ୍ଜଳ କରିବ, ତୁମ ସମସ୍ତଙ୍କୁ ଟେକିଦେବ। ତାପରେ ଏବେ କାର୍ଯ୍ୟକ୍ଷେତ୍ର ଉପରେ ମୁଁ ଦେଖୁଛି ଯେ ସତ ସେଇଆ। ଆମେ ମୋ କତିରୁ ସେ ଜନ୍ମ ହେଇଛି ସତ, କିନ୍ତୁ ମୁଁ ତା କତିରୁ ବୁଦ୍ଧି ଶିଖୁଛି। ଆଉ ଜନ୍ମ ହେଲା ବଖତ ଯେଉଁ ବହୁତ କଷ୍ଟ ପାଇଥିଲି, ତାର ବି ଡବଲ ଜଟ ଥିଲା, ଡବଲ ଜଟ ଥିଲା। ସମସ୍ତେ ବି କୁହନ୍ତି ଯେ ହଁ, ସେ କିଛି ନା କିଛି ଗୋଟେ ହେବ। ଆଉ
ଏବେ ଖୁସି ତ? ଏବେ ଖୁସି ତ?
ଏବେ ବହୁତ ଖୁସି।
ହଁ, ଟିକେ କହିବେ, ଆପଣ ତ ଜଣେ ଭଲ ସଂକୀର୍ତ୍ତନ ଗାୟକ କରନ୍ତି ଏବଂ ପିଲାଟି ମଧ୍ୟ ଗୋଟେ ଭଲ ଦିଗରେ ଯାଉଛି, କ'ଣ କହିବେ?
ଆମେ ଖଟେଇକି ଖାଇବା ଛଡ଼ା ଆଉ ଅନ୍ୟ କିଛି ଜାଣିନୁ। ତେଣୁ ସବୁଦିନ ଆମର ସଙ୍ଗୀତ ଉପରେ ନିର୍ଭର କରେ। ଦୈନନ୍ଦିନ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ବସିକି ଭଜନ କୀର୍ତ୍ତନ କରୁ। ଏବଂ ଆମର ଗୁରୁ ଥିଲେ ବ୍ରଜକିଶୋର ଦାସ, ସିଏ ସବୁବେଳେ ଆମର ବଡ଼ ଝିଅକୁ 9 ବର୍ଷ କାଳ ଓଡ଼ିଶୀରେ ବିଶାରଦ ପାସ୍ କରାଇ ସାରିଲା ପରେ ସମସ୍ତ ପରିବାର ସେଇ ସଙ୍ଗୀତ ଲାଇନ୍ର ସନ୍ଧ୍ୟାବେଳେ ନିଜର କାମ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକଳାପ ସାରିଲା ପରେ ଦୈନିକ ସନ୍ଧ୍ୟାବେଳ ଠାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ନାଚ ଦେହରେ ହେଇଯାଉ। କିନ୍ତୁ ଆମର ଅନୁଭୂତି ଏହି ପ୍ରକାର ଦେହରେ ଆମର ପରିବେଶରେ ବଢ଼ି ବଢ଼ି ଆମେ ବୟସ ସୀମାରେ ଆସି ପ୍ରବେଶ କରିଛୁ। ତାପରେ ଆମ ଝିଅ ଯେତେବେଳେ ଏ ଜ୍ଞାନ ଉପରକୁ ଆସିଲା, ଆମକୁ ଯେତେବେଳେ ବୁଝେଇଲା, ବାପା ଇଏ ହେଉଛି ଏଇ ଜ୍ଞାନ, ଆ ଦେହରେ ପିଆଜ ରସୁଣ ଖାଇବ ନାହିଁ, ଆମିଷ ଖାଇବ ନାହିଁ, ତେଣୁ ସତ ମାର୍ଗରେ ଚାଲିବ, ସବୁବେଳେ ସତ୍ୟ କଥା କହିବ, ତେଣୁ ସବୁ ଖୁସି ଲାଗିଲା। ସେଥିଲାଗି ଆମେ ସମ୍ପୂର୍ଣ୍ଣ ପରିବାର ସେଇ ସରଳ ରେଖା ଉପରେ ବିରାଜମାନ କରିଛୁ।
ମୁଁ କହିବି ଗାୟତ୍ରୀ ମାଆଙ୍କୁ ଯେ ଆଜି ଗୋଟେ ବଡ଼ କଥାଟିଏ, ସମସ୍ତେ ଗୋଟେ ସରଳ ରେଖାରେ ଚାଲୁଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ମାର୍ଗରେ ଚଲେଇବାର ଯେଉଁ ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ତା ଆଜି ସମସ୍ତଙ୍କ ମୁହଁରୁ ଆମେ ଶୁଣିବାକୁ ପାଇଲୁ। ଜୀବନରେ ଯେଉଁ କୋର୍ସ କରୁଛନ୍ତି, ଭଗବାନଙ୍କର ଆଦର୍ଶରେ ଯେଉଁ ଅନେକ ଲୋକଙ୍କୁ ସାମିଲ କରିବା ପାଇଁ ଯେଉଁ ସଂଗ୍ରାମୀ ଭାବରେ ରଖିଛନ୍ତି, ତେଣୁ କ'ଣ କହିବେ? ଅନେକ ଲୋକଙ୍କୁ କେତେ ଦୂର ସାମିଲ କରିପାରିବେ? ଆଜିକାଲି ଯେଉଁ ମଦ ମାଂସ ଲୋଭ ଥିବାବେଳେ ଇଏ ଦିଗରେ କେତେ ଦୂର ଆଗ୍ରହ ହେବେ, ସେ ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା, ବିଶ୍ୱାସ ଅଛି। ପ୍ରତ୍ୟେକ ସଂସ୍ଥା ଦେଖିଛି, କିନ୍ତୁ ଏଇ ଗୋଟିଏ ସଂସ୍ଥାରେ ପବିତ୍ରତାର ପାୱାର ବହୁତ। ତ ପରମାତ୍ମା କି ୟାଦ ଯେଉଁଠି ଥିବ, ଅସମ୍ଭବ ହିଁ ସମ୍ଭବ ହେବ। ମୁଁ କେବେ ଭାବିନଥିଲି ମୋ ପରିବାର ଲୋକ ଏଥିରେ ସମସ୍ତେ ସାମିଲ ହେଇକି ଚାଲିବେ। ସେ ଗୋଟିଏ ଯଦି ଚାଲିପାରୁଛନ୍ତି ଆଜି ଗୋଟିଏ ସରଳ ରେଖାରେ, ତାର କାରଣ ହେଉଛି ପରମାତ୍ମା କି ୟାଦ। ତ ମୁଁ ବାବାଙ୍କର ଶ୍ରୀମତ ବା ଡାଇରେକ୍ସନକୁ ସବୁ ଅକ୍ଷର ଅକ୍ଷରେ ପାଳନ କରିବା ଭଲ ପାଏ ଆଉ କରୁଛି। ଆଉ ସେଇ ଡାଇରେକ୍ସନରେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ତ ଦିନେ ନା ଦିନେ ସାରା ବିଶ୍ୱ, ସାରା ଗାଁ, ସାରା ସମାଜ, ସାରା ପରିବେଶ, ସାରା ମୋ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ମୁଁ ଏ ଜ୍ଞାନକୁ ନିଶ୍ଚିନ୍ତ ଦେଇକି ତାଙ୍କୁ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବି ଆଉ ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ ତାଙ୍କୁ ମୁଁ ମଜେଇ ଦେବି ଆଉ ବାବା ୟାଦରେ ତାଙ୍କୁ ବୁଡ଼େଇ ଦେବି।
ଯାଉ, ଧନ୍ୟବାଦ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କଣ୍ଡିଆ ଗ୍ରାମର ଏମିତି ଦିବ୍ୟାଙ୍ଗ, ଯାହାଙ୍କର ଈଶ୍ୱରୀୟ ପ୍ରଜାପତି ବ୍ରହ୍ମାକୁମାରୀଙ୍କର ଦୀକ୍ଷିତ ବିକେ ଗାୟତ୍ରୀ ମାଆଙ୍କୁ ଭେଟିଥିଲୁ ଏବଂ ଅନେକ କଥା ମଧ୍ୟ ତାଙ୍କଠୁ ଜାଣିଲୁ। ଏବଂ ଜଣେ ପିଲାଟି ବୟସରେ, ତାଙ୍କର ଖେଳିବା କୁଦିବା ବୟସ ବେଳେ ସେ ଆରମ୍ଭ କରିଥିଲେ ଭଗବାନଙ୍କ ଦର୍ଶନ ଏବଂ ସିଏ ନିଜେ ଦର୍ଶନ କରିନାହାନ୍ତି, ଅନ୍ୟମାନଙ୍କୁ ଦର୍ଶନ ଦିଗରେ ଅନୁପ୍ରାଣିତ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଦିବ୍ୟାଙ୍ଗ ହେଲେ ମଧ୍ୟ ଅକ୍ଷମ କେବେ ନିଜକୁ ଭାବିନାହାନ୍ତି, ସକ୍ଷମ ବୋଲି ସବୁବେଳେ କାର୍ଯ୍ୟ କରିଛନ୍ତି ଏବଂ ସମସ୍ତଙ୍କୁ ବାନ୍ଧିଛନ୍ତି ତାଙ୍କ ଡୋରରେ। ଖାଲି ସେ ନିଜେ ନୁହନ୍ତି, ପରିବାରକୁ ଏକାଧାରାରେ ଗୋଟିଏ ସରଳରେଖା ରଖି, ଗୋଟିଏ ସୂତ୍ରରେ ବାନ୍ଧି ପ୍ରମାଣ କରିଛନ୍ତି, ଭଗବାନଙ୍କ ଦର୍ଶନ ପାଇବାକୁ ହେଲେ ଅନେକ ସତ୍ମାର୍ଗରେ ଚାଲିବାକୁ ହେବ। ତେଣୁ ଧନ୍ୟବାଦ ଦେବି ବିକେ ଗାୟତ୍ରୀ ମାଆଙ୍କୁ ଏବଂ ଆଶା କରିବି, ଶେଷରେ ପଚାରିବି ଯେ ଜୀବନରେ ଦୁଇ ପଦ ଠାକୁରଙ୍କ, ଈଶ୍ୱରଙ୍କ ପ୍ରତିଶ୍ରୁତି କହିକି ଆମେ କାର୍ଯ୍ୟକ୍ରମକୁ ବିଦାୟ ନେବା। ଈଶ୍ୱରଙ୍କ ପ୍ରତିଶ୍ରୁତି, ଭଗବାନଙ୍କ ସମ୍ପର୍କ ଟିକେ କହିଦେବେ, ଠାକୁରଙ୍କ ସମ୍ପର୍କ ଟିକେ।
ବାବା କହିଛନ୍ତି ଈଶ୍ୱରଙ୍କ ପ୍ରତିଶ୍ରୁତିରେ ତାଙ୍କର ଡାଇରେକ୍ସନ୍ ହେଉଛି ପବିତ୍ର ବନ ଯୋଗୀ ବନ। ତ ଆମେ ଯଦି ମନ, ତନ, ମନ, ଧନ ସେ ପବିତ୍ର ବନିବା, ପରମାତ୍ମା ୟାଦରେ ରହିବା, ନିଶ୍ଚିନ୍ତ ଆମେ ଗୋଟେ ଯୋଗୀ ବନିପାରିବା। ତାଙ୍କର ସାନ୍ନିଧ୍ୟକୁ ଲାଭ କରିବା, ତାଙ୍କ ମାର୍ଗରେ ପାଦ ରଖିଲେ ଆମେ ନିଶ୍ଚିନ୍ତ ଆମର ସବୁ ମାର୍ଗ ଖୋଲିଯିବ। ଟଙ୍କାଟେ ଯଦି ତାଙ୍କ ସେବାରେ ଆମେ ଲଗାଇବା, କୁବେରର ଭଣ୍ଡାର ଭରିଦେବେ। ଯଦି ଟିକିଏ ଲୁହ ଢାଳିବା, ଆନନ୍ଦର ସାଗର ବି ବୁହାଇଦେବେ। ତାଙ୍କର ପ୍ରତିଶ୍ରୁତି ମୁଁ ଯେତେ ବି ନିଜେ ପାଳନ କରିଛି, ଯେବେ ବି କରିଛି, ସେତେବେଳେ ଦେଖିଛି ମୋ ଜୀବନର ଲକ୍ଷ୍ୟରେ ମୁଁ ପହଞ୍ଚିଛି ଆଉ ସାନ୍ନିଧ୍ୟକୁ ଅଙ୍ଗେ ଅଙ୍ଗେ ଉପଲବ୍ଧ କରିଛି, କରୁଛି ଆଉ କରିବି। ଜୀବନ ସାରା ବି ଏ ମାର୍ଗରେ ରହିକି ମୁଁ ବାବାର ସାନ୍ନିଧ୍ୟ ଲାଭ କରିବି।
ଦେଖିଲେ ତ ଦିବ୍ୟାଙ୍ଗ ଭଉଣୀ ବିକେ ଗାୟତ୍ରୀଙ୍କ କଥା। ଅନେକ ପ୍ରତିଭାର ଅଧିକାରୀ, ଅନେକ ପ୍ରତିଭା ମଧ୍ୟ ବଣମଲ୍ଲୀ ପରି ବଣରେ ଝଡ଼ି ଯାଉଛନ୍ତି। ସେମିତି ଏକ ପ୍ରତିଭା ଆମେ ପାଇଥିଲୁ, ଯାହାଙ୍କର ସମ୍ପର୍କରେ ଆପଣମାନଙ୍କୁ ଜଣାଇଲୁ। ଯଦି ଭଲ ଲାଗେ, ମତାମତକୁ ଜମା ଭୁଲିବେନି। ନମସ୍କାର।